ଟଙ୍କା ଲୁଚେଇ ଦେଲା, ସବୁ ଟଙ୍କା ଲୁଚେଇ ଦେଲା।
ଆମର 14/15 ରାତିରେ ଆମର ଦୁଇଟା ଘରୁ ବର୍ଗଲାରୀ ହେଇଥିଲା, ମାନେ ଘର ଭାଙ୍ଗିକି ଚୋରି ହେଇଥିଲା। ତ ଏ କନସର୍ନରେ ଆମର ଗୋଟେ ଟିମ୍ ଗଠନ ହେଇଥିଲା। SP Jajpur ସାର୍ଙ୍କ ନିର୍ଦ୍ଦେଶ ମତେ ଇନ୍ସପେକ୍ଟର ପ୍ରଦୀପ କାନୁନଗୋ ଏବଂ SI ଜେ ଆବିଦିନ ଆଉ SI Subrata Kumar Sahu ଆଉ ଅନ୍ୟମାନେ ମିଶି ବିଶେଷ ସୂତ୍ରରୁ ଖବର ପାଇ ଆମେ ଗୋଟେ ଜାଗାରେ ରେଡ଼୍ କରିଥିଲୁ। ତ ରେଡ଼୍ କଲା ପରେ ଆମେ ଟୋଟାଲ 7 ଜଣ କେଳା ଗ୍ରୁପ୍ର ଯେଉଁମାନେ ଏଠି ରହୁଛନ୍ତି ଆଉ ଉପଳାରେ, ତ ସେମାନଙ୍କୁ ଆମେ ଆରେଷ୍ଟ କରିଥିଲୁ। ଆପ୍ରିହେନ୍ସନ୍ ହେଇସାରିଲା ପରେ ସେମାନଙ୍କ ଠାରୁ ଆମର ପ୍ରାୟ କ୍ୟାସ୍ 25,700 ଟଙ୍କା ଆଉ ମୂର୍ତ୍ତି ଯେଉଁଗୁଡ଼ାକି ମନ୍ଦିରରୁ ଚୋରି ହେଇଥିଲା, ସେ ଘରୁ ଚୋରି ହେଇଥିବା କିଛି ମେଲ୍ଟ ସିଲଭର, ଦେନ୍ ତାର ଯେଉଁ ପାଉଁଜି, ଦୁଇ ପେୟାର ପାଉଁଜି ଆଉ ଗୋଟେ ମୋବାଇଲ, ଚାରିଟା ମୋବାଇଲ ଫୋନ୍, ଇୟରକର୍ଡ଼, ଏମିତି ବହୁତ ଚୋରି ସାମଗ୍ରୀ ମିଳିଥିଲା। ଏବଂ ସେମାନଙ୍କ ଠାରୁ ଆମେ ବି ଇଣ୍ଟରୋଗେସନ୍ ଇନଭେଷ୍ଟିଗେସନରେ ଏଇଟା ଜଣାପଡ଼ିଲା ଯେ ସେମାନେ ପ୍ରାୟ ଚାରୋଟି କେସ୍ ଆମର ବୈରୀ ଥାନା ଅଣ୍ଡରରେ ସେମାନେ ଇନଭଲ୍ଭ ଅଛନ୍ତି ଏବଂ କରିଛନ୍ତି। ତା ଦେହରୁ ଟେମ୍ପୁଲ ଥେଫ୍ଟ ଗୋଟେ କରିଛନ୍ତି, ଗୋଟେ ଭେରାଇଟି ଷ୍ଟୋର୍ ବି ଚୋରି କରିଛନ୍ତି, ଦୁଇଟା ଘରୁ ଚୋରି କରିଛନ୍ତି। ଆଉ ଏମାନଙ୍କର ବି ବିଭିନ୍ନ ଜାଗାରୁ ବି ସେମାନେ ଅନ୍ୟ ଚୋରିରେ ବି ସମ୍ପୃକ୍ତ ଅଛନ୍ତି, ଯେଉଁଟାକି ଅଣ୍ଡର ଭେରିଫିକେସନ୍ ଅଛି। ଆଉ କିଏ କିଏ ଇନଭଲଭମେଣ୍ଟ ଅଛନ୍ତି ସେଇଟା ବି ଦେଖୁଛୁ, ଆଉ ଷ୍ଟୋଲେନ୍ ପ୍ରପର୍ଟି ବି ଆହୁରି ରିକଭରି କରିବା ପାଇଁ ଚେଷ୍ଟା କରୁଛୁ। ସେମାନେ ଆଜି ଆରେଷ୍ଟ ହେଇଛନ୍ତି ଆଉ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, କେଉଁ ଅଞ୍ଚଳର ଏସବୁ?
ଇଏ ସବୁ ଆମ ଉପଳା ଅଞ୍ଚଳର, ଉପଳା ଯେଉଁ ଅଛି ଆମର ଗୋଟେ କେଳା ବସ୍ତି ଟାଇପ୍ର, ସେଇଠୁ ସେମାନଙ୍କୁ ସବୁ ଆପ୍ରିହେନ୍ସନ୍ କରାହେଇଛି। ପ୍ରଫେସନାଲି ସେମାନେ ରେକି କରନ୍ତି ଆଉ ରାତିରେ ଯାଇକି ରେକି କରିକି ଘର ଗୁଡ଼ାକ ଚୋରି କରନ୍ତି, ବିଭିନ୍ନ ଜାଗା ଚୋରି କରନ୍ତି।
କେଉଁ କେଉଁ ଜାଗାରେ ଆଗ ସବୁ ବିକ୍ରି କରୁଛନ୍ତି କି କରୁଛନ୍ତି?
ସେମାନେ ପ୍ରାୟ ତାକୁ ଲୁଚେଇକିରି, ପୋତିକିରି, ବିଭିନ୍ନ ଜାଗାରେ ଲୁଚେଇକିରି ଏମିତି ସବୁ ରଖିଛନ୍ତି, ମେଲ୍ଟେଡ଼ କରନ୍ତି ବି କିଛି। ଆଉ ତାର ବି ଅନ୍ୟମାନେ ଯେଉଁମାନେ ଡିସ୍ପୋଜାଲ୍ କରିବା କିଛି ଆମ ଆକ୍ୟୁଜ୍ ବି ଅଛନ୍ତି, ସେମାନଙ୍କୁ ଧରା ହେଲା ପରେ ଡିସ୍ପୋଜାଲ୍ ପଏଣ୍ଟଟା ବେଶୀ ଆସର୍ଟନ୍ ହେଇପାରିବ। ବର୍ତ୍ତମାନ ସୁଦ୍ଧା ଡିସ୍ପୋଜାଲ୍ ପଏଣ୍ଟ ଆଉ କେଉଁଠି ଆସର୍ଟନ୍ ହେଇନି, ସେମାନେ ନେଇକି ପଳେଇଛନ୍ତି ବୋଲି କହୁଛନ୍ତି।
ସାର୍, ଏମାନେ ଆଗରୁ ଦୁଇଥର ଚୋରି କରିଛନ୍ତି, ଫରୱାର୍ଡ଼ ମଧ୍ୟ ହେଇଛନ୍ତି। ସେମାନେ ପୁଣି ବେଲ୍ରେ ଆସି ଚୋରି କରୁଛନ୍ତି। ତାଙ୍କ ପାଇଁ କ'ଣ ଆଉ ପଦକ୍ଷେପ ନେବେ, ସେମାନେ ଏମିତି ଆଉ ଚୋରି କରିବେ?
ଏଇଟାରେ ଆମ ନିହାତି ଆମେ ଟ୍ରାକିଂ ରଖିବା ଦରକାର, ପ୍ଲସ୍ ପବ୍ଲିକ୍ ଆୱାରନେସ୍ ବି ରହିବା ଦରକାର, ସୋ that ଏଇଟା ପ୍ରିଭେନ୍ସନ୍ ହେଇପାରିବ।